ଙ୍କର ବଡ଼ ପଣ୍ଡା, ମୋର ନାମ ହେଲା ଜଗନ୍ନାଥ ପଣ୍ଡା।
କ'ଣ ହେଇଛି ଯେଉଁ ଚୋରି ହେଇଛି?
ମୁଁ ସକାଳୁ ଆସିଲା ବେଳକୁ, ମୋ ପାଳି ନା, ସକାଳୁ ଆସିଲା ବେଳକୁ ଏଇ ଏରିଆର ଜଣେ ଲୋକ ବସିଥିଲେ, କହିଲେ, "ନନା, ମନ୍ଦିର ତାଲା କ'ଣ ପକେଇ ନଥିଲ କି?" ମୁଁ କହିଲି, "ହଁ, ପଡ଼ିଛି।" ନା, ସେ ମନ୍ଦିର ତାଲା କ'ଣ ଭଙ୍ଗା ହେଇଛି ଦେଖିଲ। ତାପରେ ମୁଁ ଗାଡ଼ିଟା ରଖିକିରି ତାପରେ ମନ୍ଦିରକୁ ଗଲା ବେଳକୁ ଆଗ ଦେଖିଲା ବେଳକୁ କବାଟରୁ ସେ ତାଲାଟା କଟା ହେଇଛି। ତାପରେ ଖୋଲିଲା ବେଳକୁ ଆମର ଯେଉଁ ଦୋଳରେ ଦୁଇଟି ଶିବ ପାର୍ବତୀଙ୍କ ପ୍ରତିମୂର୍ତ୍ତି ଯାଆନ୍ତି ଅଷ୍ଟଧାତୁ, ସିଏ ନାହାନ୍ତି। ଆଉ ଗୋଟେ ଆମର ନାଗ ଥିଲା, ପ୍ରାୟ ହାରାହାରି 5-4 ଫୁଟର ହେବ, ୱେଟ୍ ବାଲା, ସିଏ ନାହିଁ। ହାତ ଘଣ୍ଟିଟା ନାହିଁ। ତାପରେ ସେ ଯେଉଁ ଶିବ ପାର୍ବତୀ ସିଏ ଗୋଟେ ରହୁଥିଲେ ପିତ୍ତଳର ଜାଗାରେ, ସିଏ ନାହିଁ। ତାପରେ ହନୁମାନଙ୍କ ପାଖରୁ ତାଙ୍କ ଘଣ୍ଟି ଆଉ ଢାଳ, ଥାଳିଆ, ଏମିତିକି ସିନ୍ଦୁର ଗୋଳା ହେଇକିରି ଗୋଟେ ଜାଗାରେ ରୁହେ, ସେଇଟା ପିତ୍ତଳ ଜିନିଷ, ସିଏ ନାହିଁ। ଶନିଙ୍କ ମନ୍ଦିରରୁ ସେମିତି ଢାଳ, ଘଣ୍ଟି, ଥାଳିଆ ଏଗୁଡ଼ାକ ବି କିଛି ନାହିଁ। ତାପରେ ସେପଟ ପାର୍ବତୀଙ୍କ ପଟ ଯେଉଁ ଆଗ ରୁମ୍ଟା, ସେଗୁଡ଼ାକ ସେ କବାଟ ହରିକା ଭଙ୍ଗା ହେଇଛି, ତାଲା ହରିକା, କିନ୍ତୁ ସେଠୁ ବୋଧହୁଏ ସେ ରସ ଜିନିଷ ତାକୁ କିଛି ନେଇନାହାନ୍ତି। ଏମିତି ସବୁ ଚୋରି ହେଇଛି। ଆଉ ପାଣି ମଟରଟା ଆଜ୍ଞା ଯାଇଛି।